ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ରେସିପି ସେୟାର କରିବି। ଗୋଟେ ଟମାଟୋ ଖଟା, ଯେଉଁଟାକି ପୁରା ଭୋଜି ଷ୍ଟାଇଲରେ ବନେଇବି, ଗୋଟେ ସ୍ପେଶାଲ ମସଲା ଦେଇକି। ତା ସହିତ ଦୁଇ ପ୍ରକାରର କଖାରୁ ଫୁଲ ବରା ବନେଇକି ଦେଖେଇବି। ପ୍ରଥମେ ଟମାଟୋ ଖଟା ବନେଇ ନେବା। ସେଥିପାଇଁ କଢ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2-3ଟି ଶୁଖିଲା ଲଙ୍କା ଦେଇଦେବା, ଅଧା ଚାମଚ ଫୁଟଣ ଦେଇଦେବା। ଏଇ ଫୁଟଣରେ ଜିରା, ପାନମଧୁରୀ, କଳା ଜିରା, ମେଥି ଏସବୁ ଜିନିଷ ମିଶିଥାଏ, ଆଉ କିଛି ସୋରିଷ ମଧ୍ୟ ମିଶିଥାଏ। ତ ଭଲ ଭାବରେ ଫୁଟଣ ଫୁଟିଗଲା ପରେ ସେଥିରେ ଛେଚିକି ରଖିଥିବା ଗୋଟେ ଚାମଚ ପାଖାପାଖି ଅଦାକୁ ଦେଇଦେବା। ଏଇ ଟମାଟୋ ଖଟାରେ ଅଦାର ସ୍ମେଲ୍, ଫ୍ଲେଭର ବହୁତ ଭଲ ଆସିଥାଏ ଖଟା ଖାଇଲା ବେଳେ। ଆଉ ସେଥିରେ ବଢ଼ିଆ ବାସ୍ନା ଆସିବା ପାଇଁ କିଛି କରିପତ୍ତାକୁ ଦେଇଦେଉଛି। ହାଲକା ହାଲକା ଭାଜି ନେଲା ପରେ କାଟିକି ରଖିଥିବା କିଛି ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋରେ ଆବଶ୍ୟକ ଅନୁସାରେ ହଳଦୀ ଅଧା ଛୋଟ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ବେଶୀ ଆଡ଼୍ କରିବା ଦରକାର ନାହିଁ। ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେଇକି ତାକୁ ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ଭାଜି ନେଲା ପରେ ଟିକେ ମୁଁ କଭର୍ କରିନେଉଛି ସଫ୍ଟ ହେବା ପାଇଁ। ଆଉ ଏବେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆଉ ଏ ପାଣି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଭର୍ କରିକି ଟମାଟୋକୁ ସିଝେଇବା ପାଇଁ ଛାଡ଼ିଦେବା। ଗୋଟେ ସ୍ପେଶାଲ ମସଲା ବନେଇବା। ଏହାର ସ୍ମେଲ୍, ଫ୍ଲେଭର, ଖଟାର ଟେଷ୍ଟ ବହୁତ ବଢ଼ିଯିବ ଏଇ ମସଲା ଗୁଣ୍ଡ ପକାଇଲା ପରେ। ତ ତାୱା ଗରମ ହେଇଗଲା ପରେ ଅଧା ଚାମଚ ପାନମଧୁରୀ, ଅଧା ଚାମଚ ଜିରା ଆଉ 2ଟା ଲଙ୍କା ଦେଇଛି। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତ ଏଇଠି ଅଧିକା ଲଙ୍କା ୟୁଜ୍ କରିପାରିବେ। ଆକୁ ଟିକେ ଭାଜି ନେବା ଆଉ ହାଲକା ହାଲକା ଭାଜି ଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକେ ଥଣ୍ଡା ହେଇଗଲା ପରେ ତା'ର ପାଉଡ଼ର ଗୋଟେ ବନେଇଦେବା। ଏବେ ଘୋଡ଼ଣୀ ଖୋଲିକି ମୁଁ ଟମାଟୋ ଗୁଡ଼ିକୁ ଟିକେ ଚାପି ଚାପି ଦେଉଛି, ଯାହାଦ୍ୱାରା ଆମର ଝୋଳଟା ଟିକେ ବହଳିଆ ହେବ। ଟମାଟୋ ତ ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଗୁଡ଼ ୟୁଜ୍ କରିବି ଖଟା ବନେଇବା ପାଇଁ। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ, ଗୁଡ଼ ଆଉ ଚିନି ମିଶାଇକି ମଧ୍ୟ ଦେଇପାରିବେ। ମୁଁ ଏଠି 2 ଚାମଚ ଗୁଡ଼କୁ ଦେଇଦେଉଛି। ଗୁଡ଼ ଦେଲା ପରେ ଗୁଡ଼ରୁ ପାଣି ବାହାରିଥାଏ, ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋ ଖଟାକୁ ଟିକେ ଫୁଟେଇବା। ଗୁଡ଼ ଫୁଟିଲା ପରେ ପାଣି ବାହାରିଥାଏ ଆଉ ସେ ପାଣିଟା ଭଲ ଭାବେ ଫୁଟିବା ଦରକାର, ନହେଲେ ଗୁଡ଼ର ଟେଷ୍ଟଟା ରହିଯିବ, ଟିକେ ଗୁଡ଼ ଗୁଡ଼ ଟାଇପ୍ର ଲାଗିବ। ତ ଭଲ ଭାବରେ ପାଖାପାଖି 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଗଲା ପରେ ରୋଷ୍ଟ ଆମେ ଯେଉଁଟା ଭାଜିକି ରଖିଥିଲେ ସେଇଟାକୁ ଗୁଣ୍ଡ କରିକି ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଦେଲି। ଆଉ ୟାର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଖଟାରେ। ଥରେ ଏଇ ପ୍ରୋସେସ୍ରେ ଏଇ ମସଲା ଗୁଣ୍ଡକୁ ଦେଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ସେୟାର କରିବେ। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଏ କଞ୍ଚା ଲଙ୍କା ଟିକେ ହାଲକା ହାଲକା ସିଝିଯିବ ଆଉ ଏଇ ଖଟାରେ ଟିକେ କଞ୍ଚା ଲଙ୍କାକୁ ଦଳି ଖାଇଲେ ବହୁତ ବଢ଼ିଆ ଲାଗିବ।
ଫୁଲକୁ ଏଇଠୁ ମଝିରୁ ଏଇ ଯେଉଁ ଅରେଞ୍ଜ କଲର୍ର ଫୁଲ ଗୋଟେ ଥାଏ, ସେ ଫୁଲଟାକୁ ବାହାର କରିନେବେ। ସେ ଫୁଲରେ ହିଁ ପୋକ ଥାଏ। ତ ଏଇ ଫୁଲଟାକୁ ବାହାର କରିନେଲା ପରେ ଆଉ କିଛି ବାହାର କରିବା ନାହିଁ। ବାସ୍ ପଛଆଡ଼େ ଏଇ ଯେଉଁ ଗୋଟେ ଗ୍ରୀନ୍ ଗ୍ରୀନ୍ ଗୁଡ଼ାକ ଅଛି, ଏଇଟାକୁ ଆମେ ବାହାର କରିନେବା ଆଉ ତାପରେ ତାକୁ କାଟି ନେବା, ସେଇ ଗେଣ୍ଡୁ ସହିତ କାଟି ନେବା। କିଛି ଲୋକ ଏଇ ଗେଣ୍ଡୁକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏଇ ଗେଣ୍ଡୁ ଗୁଡ଼ାକ ଖାଇଲେ ବହୁତ ମିଠା ଲାଗିଥାଏ, ଟେଷ୍ଟି ଲାଗିଥାଏ। ଆଉ ଫୁଲ ଜଲ୍ଦି ନ ମଉଳିବା ପାଇଁ ମୁଁ ଏଇଠି ଫୁଲକୁ ହଳଦୀ ପାଣିରେ ପକେଇକି ବୁଡ଼େଇକି ରଖିଛି। କିଛି ଫୁଲ ମୁଁ ନେଇଯାଇଛି, ତାର ଏଇ ଗେଣ୍ଡୁକୁ ବାହାର କରିନେଲି ଆଉ ଫୁଲକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଉ ଯେଉଁ ଗେଣ୍ଡୁ ରଖିଲେ ତାକୁ ମଧ୍ୟ କାଟି ନେବା। ଏବେ ସେଥିରେ ମୁଁ ଏଠି ଚାଉଳର ବଟା ଦେଇକି ବନେଇବି ବରା। ଚାଉଳ ବଟା ଦେଲେ ଭଲ କ୍ରିସ୍ପି ହେଇଥାଏ। ସେ ଫୁଲକୁ ପକେଇ ନେଲି, ତା ସହିତ କିଛି କଞ୍ଚା ଲଙ୍କାକୁ କାଟିକି ଦେଇଛି ଆଉ 1 ଇଞ୍ଚ ଅଦା ପାଖାପାଖି ଗୋଟେ ଛୋଟ ଚାମଚ। ଭଲ ସ୍ମେଲ୍ ହେବା ପାଇଁ ଅଦାକୁ ନିହାତି ଆଡ଼୍ କରନ୍ତୁ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସାମାନ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି ତ ଲଙ୍କା ଗୁଣ୍ଡ ଦେଖିକି ଦେବେ। ଆଉ ଚାଉଳର ବଟା ମୁଁ ରଖିଛି। ଯଦି ଆପଣଙ୍କ ପାଖରେ ଚାଉଳର ଚୁନା ଥାଏ, ସେଇଟା ୟୁଜ୍ କରିପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, ବେସନ ୟୁଜ୍ କରିପାରିବେ, କିନ୍ତୁ ଚାଉଳର ଗୁଣ୍ଡ ଦେଲେ ଭଲ କ୍ରିସ୍ପି ହେଇଥାଏ। ସେଥିରେ ମୁଁ ଭଜା ଜିରା ଗୁଣ୍ଡ କିଛି ମଧ୍ୟ ଆଡ଼୍ କରିନେଲି। ଚାଉଳ ବଟା 2 ଚାମଚ ଏଠି ଦେଇଦେବି। ଆପଣ ଦେଖିକି ଯେତିକି ଦରକାର ସେତିକି ହିଁ ଆଡ଼୍ କରନ୍ତୁ। ଏଠି ପାଣି ଜମା ଦେବାନି। ଯେଉଁ ପାଣି ଟିକେ ଟିକେ ଅଛି ଆମର ଫୁଲରେ, ସେଇଟା ଆମ ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଏବେ ଆମର ଫୁଲ ବରା ବନେଇବା ପାଇଁ ଘୋଳଣୀଟି ପ୍ରସ୍ତୁତ ହେଇଯାଇଛି।
ଏବେ ତାୱା ଗରମ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଚାରିପଟେ ସ୍ପ୍ରେଡ୍ କରିକି ତେଲ ଦେଇଦେଉଛି। ପ୍ରଥମେ 2 ବଡ଼ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାପରେ ଆମେ ଛୋଟ ଛୋଟ ସାଇଜ୍ର ବରା କରିନେବା। ଏମିତି ଚାମଚରେ 2 ଚାମଚ ଦେଇକି ମୁଁ ଟିକେ ସ୍ପ୍ରେଡ୍ କରିନେଉଛି, ଯାହାଦ୍ୱାରା ବରା ଗୁଡ଼ିକ ପତଳା ହେବ ଆଉ ଭଲ କ୍ରିସ୍ପି ହେବ। ଆଉ ଗୋଟେ ପ୍ରକାର ବରା ବନେଇବା, ସେଥିପାଇଁ ଘୋଳଣୀକୁ ପ୍ରସ୍ତୁତ କରିନେବା। ଏଇଟା ବେସନରେ ବନାଉଛି। 2 ବଡ଼ ଚାମଚ ବେସନ ଦେଲା ପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ, ଏତିକି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଥିକ୍ ବ୍ୟାଟରଟେ ବନେଇ ନେବା, ଯେମିତି ଫୁଲକୁ ବୁଡ଼େଇଲା ପରେ ସେଥିରେ ଭଲ ଭାବରେ ଏଇ ଯେଉଁ ବେସନର କୋଟିଂଟା ଆସିବ। ବେସନ ଜାଗାରେ ଚାଉଳ ଗୁଣ୍ଡ ଏଠି ଦେଲେ ମଧ୍ୟ ଭଲ ଲାଗିଥାଏ। ମୁଁ ଏଠି ହାତରେ ବହୁତ ଭଲ ଭାବରେ ଗୋଳେଇ ନେଉଛି, ଯେମିତି କୌଣସି ଲମ୍ସ ବା ଗୋଟଳା ରହିବନି। ଖାଇଲା ବେଳେ ବେଶୀ ଟେଷ୍ଟି ଲାଗିବ। ଯଦି ଆଉ ପାଣି ଆବଶ୍ୟକ ହେଉଛି ତ ପାଣି ଦେଇକି ଭଲ ଭାବରେ ସ୍ମୁଥ୍ ବ୍ୟାଟର ଗୋଟେ ବନେଇ ନେବା। ଏଇଠି ଚେକ୍ କରିନେବା ଆମେ ପକେଇଥିବା ବରା ଆମର ହେଇଗଲାଣି କି ନାହିଁ। ଯେତେବେଳେ ବରାର ତଳ ସାଇଡ଼ଟା ଟିକେ ଏମିତି ରେଡ୍ ରେଡ୍ ହେଇଯିବ, ଆପଣ ଜାଣିବେ ବରାଟା ପଛପଟୁ ଭଲ ଭାବରେ କୁକ୍ ହେଇଗଲାଣି। ଆଉ ତାକୁ ଧୀରେ ଧୀରେ ଓଲଟେଇ ନେବା। ଯଦି ତେଲ ଆବଶ୍ୟକ ପଡ଼ୁଛି ତ ଅଳ୍ପ ତେଲ ୟା ଉପରେ ଟିକେ ଟିକେ ପକେଇ ନେଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିଲେ ବେଶୀ ତେଲ ଦରକାର ହେବନି ଆଉ ଭଲ ଭାବରେ ବରା ଗୁଡ଼ିକ ଭାଜି ହେବ। ତ ବରା ଆମର ଏଠି ରେଡ଼ି ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ତାୱାରେ ଆଉ ଗୋଟେ ଚାମଚ ତେଲ ଦେଇକି ଆଉ ଗୋଟେ ବ୍ୟାଟରରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟରରେ ଫୁଲ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରିକି ବୁଡ଼େଇକି ତାକୁ ମଧ୍ୟ ବରା କରିନେବା। ଦୁଇ ପ୍ରକାର ବରା ଖାଇବା ପାଇଁ କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏହି ପ୍ରୋସେସରେ ବରା ଗୁଡ଼ିକୁ।
ଦୁଇ ପ୍ରକାର କଖାରୁ ଫୁଲ ବରା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you.